ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। ତ ଦେଖନ୍ତୁ, ଓଡ଼ିଶା କଲେକ୍ଟର ଅଫିସ୍ ତରଫରୁ ଏକ ବଡ଼ ନିଯୁକ୍ତି ଆସିଅଛି। ଆପଣମାନେ ଯଦି ଦଶମ କିମ୍ବା +2 କିମ୍ବା +3 ପାସ୍ କରିଥିବେ, ତେବେ ଏଥିରେ ଆପ୍ଲାଏ କରିପାରିବେ। ଏଥିରେ କୌଣସି ଆପ୍ଲାଏ ଫି ନାହିଁ। ଏଥିରେ କୌଣସି ପରୀକ୍ଷା ହେବ ନାହିଁ। ଆପଣ ଯେଉଁ ମାର୍କ ରଖିଥିବେ, ସେ ମାର୍କ ବେସିସ୍ରେ ଆପଣଙ୍କର ନିଯୁକ୍ତି ହେବ। ଆପଣ ଏଥିରେ ଦରମା ମଧ୍ୟ ଭଲ ପାଇବେ, ଯାହାକି ଦରମା ରହିବ 20,000ରୁ ଅଧିକ ଏବଂ ଏଠାରେ ପରୀକ୍ଷା ହେବ ନାହିଁ। ଦେଖନ୍ତୁ ପିଲାମାନେ, କଲେକ୍ଟର ଅଫିସରେ ନିଯୁକ୍ତି ଓଡ଼ିଶା ସରକାରଙ୍କ ଦ୍ୱାରା। ଓକେ, ଏଥିରେ ଉଭୟ ପୁରୁଷ ଏବଂ ମହିଳା ଆବେଦନ କରିପାରିବେ। ଏଥିରେ ଶିକ୍ଷାଗତ ଯୋଗ୍ୟତା ହେଉଛି ଦଶମ ପାସ୍ ଏବଂ +2 ପାସ୍ ଏବଂ ଗ୍ରାଜୁଏସନ୍ କମ୍ପ୍ଲିଟ୍ ବା +3 କମ୍ପ୍ଲିଟ୍ କରିଥିବା ଦରକାର। ପିଲାମାନେ, ଏଇ ଜବ୍ଟି ଆପଣ ମୋବାଇଲ ମାଧ୍ୟମରେ ଯଦି ଆପ୍ଲାଏ କରିବାକୁ ଚାହୁଁଛନ୍ତି, ତେବେ ମୁଁ ଭିଡ଼ିଓ ଶେଷରେ ଆପ୍ଲାଏର ମେଥଡ଼ କହିଦେବି। ଆପଣ ଯଦି ଏଇ ଜବ୍ଟି ଇଣ୍ଟରେଷ୍ଟେଡ଼ ଅଛନ୍ତି, ତେବେ ମୋର ଏଇ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ। ଯଦି ମୋର ଏଇ ଭିଡ଼ିଓଟି ଆପଣଙ୍କୁ ବହୁତ ପସନ୍ଦ ହୁଏ, ତେବେ ଗୋଟେ ଲାଇକ୍ କରିବେ ଏବଂ ମୋ ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରିଦେବେ, କାହିଁକିନା ମୁଁ ଆପଣଙ୍କ ଜିଲ୍ଲାର ଯେବେ ବି ଅପଡ଼େଟ୍ ନ୍ୟୁଜ୍ ଆସିବ, ମୁଁ ସର୍ବପ୍ରଥମେ ଆଣିବି ଏବଂ ଓଡ଼ିଶାର ଗଭର୍ଣ୍ଣମେଣ୍ଟ ଜବ୍ର ଯାହା ଭ୍ୟାକେନ୍ସି ବାହାରିବ, ମୁଁ ସର୍ବପ୍ରଥମେ ଏଇ ଚ୍ୟାନେଲ୍ ମାଧ୍ୟମରେ ଆପଣମାନଙ୍କୁ ଜଣାଇବି। ଚାଲନ୍ତୁ ଦେଖିବା ଆର ଅଫିସିଆଲି ନୋଟିସଟି କ'ଣ ଆସିଛି। ପିଲାମାନେ ଦେଖନ୍ତୁ, ଏଇଟା ହେଉଛି ତା'ର ଅଫିସିଆଲି ନୋଟିଫିକେସନ୍। ଦେଖନ୍ତୁ, ଓଡ଼ିଶା କଲେକ୍ଟର ଅଫିସ୍ ରିକ୍ରୁଟମେଣ୍ଟ 2023 ଡିଟେଲ୍ସ ଜାଣିବା। ଓକେ ପିଲାମାନେ, ଏଟାକୁ ଅର୍ଗାନାଇଜେସନ୍ କରୁଛି କିଏ ନା district collector office, okay, CCI। Okay, district collector office CCI। ଏଥିରେ ଟାଇପ୍ ଅଫ୍ ଜବ୍ କ'ଣ ରହିଛି? District level job. Okay, district ଲେବୁଲରେ ଜବ୍ ରହୁଛି ଆପଣଙ୍କର ଏବଂ କାଟାଗୋରୀ କ'ଣ ରହୁଛି ପିଲାମାନେ? ଓଡ଼ିଶା ଜବ୍। ଓକେ, ଓଡ଼ିଶା ଗଭର୍ଣ୍ଣମେଣ୍ଟର ଜବ୍ଟି ରହୁଛି ଆପଣଙ୍କ ପାଇଁ। ଓକେ ପିଲାମାନେ, ତାପରେ ଦେଖିବା ଆର ପୋଷ୍ଟ କ'ଣ କ'ଣ ରହୁଛି, ଜବ୍ର ପୋଷ୍ଟ କ'ଣ କ'ଣ ରହୁଛି ପିଲାମାନେ। ହାଉସ୍ ଫାଦର ରହୁଛି ଏବଂ ହାଉସ୍ ମଦର ବି ରହୁଛି। ଓକେ, ପାରାମେଡ଼ିକାଲ ଷ୍ଟାଫ୍ ରହୁଛି, କୁକ୍ ରହୁଛି, ହେଲ୍ପର ରହୁଛି ଏବଂ house keeper male and female ରହୁଛି, ସରି, ହାଉସ୍ କିପର ଫିମେଲ୍ ରହୁଛି। ଅଦର ପୋଷ୍ଟ ବି ରହୁଛି ଆ ଦେହରେ। ଓକେ ପିଲାମାନେ, ଏଇଟା ହେଉଛି ଆପ୍ଲିକେସନ୍ ମୋଡ଼ଟି କ'ଣ ରହିବ? ଉଭୟ ଅଫଲାଇନ୍ ରହିବ ଏବଂ ଅନଲାଇନ୍ ରହିବ। ଓକେ, କିଏ କେଉଁମାନେ ଏଥିରେ ଆପ୍ଲାଏ କରିପାରିବେ ପିଲାମାନେ? ଅଲ୍ ଓଡ଼ିଶା କ୍ୟାଣ୍ଡିଡେଟ୍, ମାନେ ସମସ୍ତ ଓଡ଼ିଶାର ପିଲାମାନେ। ଓକେ ପିଲାମାନେ, ପ୍ଲେସ୍ ପୋଷ୍ଟିଂ କୋଡ଼୍ ରହିବ, ନିଜ ଅଞ୍ଚଳରେ ରହିବ, ନିଜ ଜିଲ୍ଲାରେ ମଧ୍ୟ ରହିବ ଏବଂ ଓଡ଼ିଶାର ଯେକୌଣସି ଜିଲ୍ଲାରେ ଆପଣଙ୍କର ରହିପାରେ ପୋଷ୍ଟିଂ। ପିଲାମାନେ, ଆଶା କରୁଛି ବୁଝିପାରୁଥିବେ। ତାପରେ ଦେଖିବା ଆର ଲାଷ୍ଟ ଡେଟ୍ କେବେ ରହୁଛି ପିଲାମାନେ। ଲାଷ୍ଟ ଡେଟ୍ ରହୁଛି 10/2/2023। ଏଥିରେ କେଉଁ କେଉଁମାନେ ଆପ୍ଲାଏ କରିପାରିବେ? ବୋଥ୍ ମେଲ୍ ଆଣ୍ଡ ଫିମେଲ୍, ମାନେ ପୁରୁଷ ଏବଂ ମହିଳା ଉଭୟ ଏଥିରେ ଆପ୍ଲାଏ କରିପାରିବେ। ଆର ପିଲାମାନେ, ଶିକ୍ଷାଗତ ଯୋଗ୍ୟତା କ'ଣ ରହିବ? ଦେଖନ୍ତୁ ପିଲାମାନେ, ଓଡ଼ିଶା କଲେକ୍ଟର ଅଫିସ୍ ରିକ୍ରୁଟମେଣ୍ଟ 2023 ଇଲିଜିବିଲିଟି କ୍ରାଇଟେରିଆ କ'ଣ ରହୁଛି ପିଲାମାନେ? ଏଜୁକେସନ୍ କ୍ୱାଲିଫିକେସନ୍ କ'ଣ ରହୁଛି ଦେଖିବା। ଫର୍ ହାଉସ୍ ଫାଦର ଏବଂ ମଦର ପାଇଁ କ'ଣ ରହୁଛି ପିଲାମାନେ? ପିଲାମାନେ ଦେଖନ୍ତୁ, ପ୍ରଥମେ ହାଉସ୍ ଫାଦର ପାଇଁ କ'ଣ କ୍ୱାଲିଫିକେସନ୍ ରହୁଛି ପିଲାମାନେ? ହାଉସ୍ ଫାଦର ପାଇଁ କ୍ୱାଲିଫିକେସନ୍ ରହୁଛି +3 ପାସ୍ କରିଥିବା ଦରକାର। ଓକେ, ତାପରେ ଦେଖନ୍ତୁ, ପାରାମେଡ଼ିକାଲ ଷ୍ଟାଫ୍ରେ କ'ଣ ରହୁଛି ପିଲାମାନେ? ପାରାମେଡ଼ିକାଲ ଷ୍ଟାଫ୍ରେ ରହୁଛି ଡିପ୍ଲୋମା କରିଥିବା ଦରକାର ଏବଂ କୁକ୍ ପାଇଁ ରହୁଛି ଅଷ୍ଟମରୁ ଦଶମ ପାସ୍, ମାନେ ଅଷ୍ଟମ ପାସ୍ କରିଥିଲେ, ଅଣ୍ଡର ମ୍ୟାଟ୍ରିକ୍ ଥିଲେ ବି ଆପଣମାନେ ଏଥିରେ ଆପ୍ଲାଏ କରିପାରିବେ। ଓକେ, ତାପରେ ଦେଖିବା ରହୁଛି ହେଲ୍ପର ପାଇଁ ରହୁଛି ସେମିତି ଅଣ୍ଡର ମ୍ୟାଟ୍ରିକ୍, ମାନେ ଅଷ୍ଟମ ପାସ୍ ଦରକାର। ଓକେ ପିଲାମାନେ, ଅଷ୍ଟମ ପାସ୍ ଦରକାର। ଦେଖନ୍ତୁ, ଏଥିରେ ଭଲ ଦରମା ବି ରହୁଛି। ତାପରେ ହାଉସ୍ କିପର ପାଇଁ ବି ରହୁଛି ଅଣ୍ଡର ମ୍ୟାଟ୍ରିକ୍ ବା ଅଷ୍ଟମ ପାସ୍ କରିଥିଲେ ଆପଣ ଏଥିରେ ଆପ୍ଲାଏ କରିପାରିବେ। ଏଥିରେ ବି ମଧ୍ୟ ଭଲ ଦରମା ରହୁଛି, 20,000ରୁ ଷ୍ଟାର୍ଟିଂ ରହୁଛି। ଓକେ ପିଲାମାନେ, ତାପରେ ଦେଖିବା ଏଜ୍ ଲିମିଟ୍ କ'ଣ ରହୁଛି। ଏଜ୍ ଲିମିଟ୍ ଦେଖିବା, ଏଜ୍ ଲିମିଟ୍ କ'ଣ ରହୁଛି ପିଲାମାନେ ଦେଖ।
ପ୍ରଥମେ ଏଜ୍ ଲିମିଟ୍ ରହୁଛି 18 ବର୍ଷରୁ 21 ବର୍ଷ ପିଲାମାନେ। ଓକେ, ମାନେ ଯେଉଁଟା ଦଶମ ତଳକୁ ଯେଉଁ ଆପ୍ଲାଏ ଯେଉଁମାନେ କରୁଛନ୍ତି, ଯେଉଁ ଗ୍ରାଜୁଏସନ୍ କମ୍ପ୍ଲିଟ୍ ପିଲା, ସେମାନେ 21 ବର୍ଷ ରହିବ ଏବଂ ଅଣ୍ଡର ମ୍ୟାଟ୍ରିକ୍ ପିଲା 18 ବର୍ଷ ରହିବ। ଓକେ ପିଲାମାନେ, ମିନିମମ୍ ଏଜ୍ କେତେ ରହୁଛି? 45 ବର୍ଷ ରହୁଛି। ତାପରେ ଦେଖିବା, OBC category ପିଲାଙ୍କ ପାଇଁ 3 ବର୍ଷ ରିଲାକ୍ସେସନ୍ ରହୁଛି ଏବଂ SC, ST, PWD ପିଲାଙ୍କ ପାଇଁ 5 ବର୍ଷ ରହୁଛି ଏବଂ ଏକ୍ସ ସର୍ଭିସମ୍ୟାନ୍ ମାନେ ପାଇଁ 5 ବର୍ଷ ରହୁଛି ଏବଂ PWD ଏବଂ SC, ST ପିଲାଙ୍କ ପାଇଁ ମିଶିକି ରହୁଛି କେତେ? 15 ବର୍ଷ ରହୁଛି। ଓକେ ପିଲାମାନେ, ଦେଖନ୍ତୁ ଏହାର ସାଲେରୀ କ'ଣ ରହୁଛି। ପିଲାମାନେ, ମୁଁ ତ ଆଗରୁ କହିଦେଇଥିଲି, କିନ୍ତୁ ଅଫିସିଆଲ ନୋଟିସରେ କ'ଣ ରହୁଛି ପିଲାମାନେ ଦେଖନ୍ତୁ। ମାଟ୍ରନ୍ ପାଇଁ ରହୁଛି 20,000ରୁ 200। ଓକେ, ତାପରେ ରହୁଛି ଦେଖନ୍ତୁ, ତାପରେ ପିଲାମାନେ ଦେଖନ୍ତୁ, ହାଉସ୍ ଫାଦର ଏବଂ ମଦର ପାଇଁ କ'ଣ ରହୁଛି ପିଲାମାନେ, କେତେ ସାଲେରୀ ରହୁଛି? 11,000 ପର୍ ମନ୍ଥ ରହୁଛି ଦେଖନ୍ତୁ। ତାପରେ ପାରାମେଡ଼ିକାଲ ଷ୍ଟାଫ୍ ପାଇଁ ରହୁଛି 9,000 ପର୍ ମନ୍ଥ ରହୁଛି। ତାପରେ କୁକ୍ ପାଇଁ ରହୁଛି 7,500 ରହୁଛି ପର୍ ମନ୍ଥ ଏବଂ ହେଲ୍ପର ପାଇଁ ରହୁଛି 6,000 ରହୁଛି ପର୍ ମନ୍ଥ ଏବଂ ହାଉସ୍ କିପର ପାଇଁ ରହୁଛି 6,000 ପର୍ ମନ୍ଥ। ପିଲାମାନେ, ଆ ଦେହରେ ତ ବହୁତ ଭଲ ସାଲେରୀ ରହୁଛି। ଓକେ, ତାପରେ ଦେଖିବା ଆ ଦେହରେ ସିଲେକ୍ସନ୍ କିପରି ରହିବ, ସିଲେକ୍ସନ୍ ପ୍ରୋସେସ୍ ଜାଣିବା। ଦେଖନ୍ତୁ ପିଲାମାନେ, ସିଲେକ୍ସନ୍ ପ୍ରୋସେସ୍ ଏଠି ଲେଖିଛି କ'ଣ ନା କ୍ୟାରିୟର ମାର୍କ ବେସିସ୍ରେ ହେବ। ତାମାନେ ଇଣ୍ଟରଭ୍ୟୁ ହେଇପାରେ କି ନହେଲେ ଆପଣଙ୍କ ମାର୍କ ଅନୁସାରେ ଆପଣଙ୍କର ସିଲେକ୍ସନ୍ ହେବ। ଓକେ ପିଲାମାନେ, ଆ ଦେହରେ କେତେ ଟଙ୍କା ଆପ୍ଲାଏ କଲେ କେତେ ଟଙ୍କା ଫି କଟିବ ଜାଣିବା। ଦେଖନ୍ତୁ, ଆପ୍ଲାଏ କଲେ ଏଥିରେ କେତେ ଟଙ୍କା ଫି କଟିବ ପିଲାମାନେ ଦେଖନ୍ତୁ। ଆପ୍ଲିକେସନ୍ ଫି ରହୁଛି ଏଥିରେ, ସମସ୍ତ ଆପ୍ଲିକେସନ୍ ଫି ରହୁଛି ଫ୍ରି ରହୁଛି। Okay, all fee for all, no fee for all ରହୁଛି। ଟୋଟାଲ୍ ସମସ୍ତଙ୍କ ପାଇଁ ଫ୍ରି ରହୁଛି ପିଲାମାନେ, ଫ୍ରିରେ ଆପ୍ଲାଏ କରିପାରିବେ। ତାପରେ ଦେଖିବା ଡକୁମେଣ୍ଟ କ'ଣ ଲାଗିବ ପିଲାମାନେ ଦେଖନ୍ତୁ। ଓଡ଼ିଶା କଲେକ୍ଟର ଅଫିସ୍ ରିକ୍ରୁଟମେଣ୍ଟ 23 2023। ଇମ୍ପୋର୍ଟାଣ୍ଟ ଡକୁମେଣ୍ଟ କ'ଣ ଲାଗୁଛି ପିଲାମାନେ ଦେଖନ୍ତୁ। ପ୍ରଥମେ ରହୁଛି ଅଷ୍ଟମ ପିଲାଙ୍କର କ୍ୱାଲିଫିକେସନ୍ ସାର୍ଟିଫିକେଟ୍ ରହୁଛି, ଅଷ୍ଟମ, +2 ଏବଂ +3 ରହୁଛି। ତାପରେ certificate, date of birth H sorry HSSC ଏବଂ SSLACରେ ସମାନ ରହୁଥିବା ଦରକାର। ଓକେ, ତାପରେ କ'ଣ ରହୁଛି? ପାସପୋର୍ଟ ସାଇଜ୍ ଫଟୋ ଦୁଇଟି ରହୁଛି, ଆଧାର କାର୍ଡ଼ ରହୁଛି। ଏତିକି ଡକୁମେଣ୍ଟ ଆପଣଙ୍କର ଭେରିଫିକେସନ୍ ହେବ। ଓକେ, ତାପରେ ଆପଣ ଜବ୍ ପାଇଯିବେ। ଏଇଟା ହେଉଛି ଆପ୍ଲାଏ ଡେଟ୍ କେବେଠାରୁ ହେଲାଣି? ଆପ୍ଲାଏ ଡେଟ୍ ଷ୍ଟାର୍ଟିଂ ହୋଇଗଲାଣି ଏବଂ ଲାଷ୍ଟ ଡେଟ୍ ରହୁଛି କେବେ? 10/2/2023, ମାନେ ଫେବୃଆରୀ 10 ତାରିଖ ପର୍ଯ୍ୟନ୍ତ ଲାଷ୍ଟ ଡେଟ୍ ରହୁଛି। ପିଲାମାନେ, ଆପଣ ସାଧାରଣତଃ ଆପ୍ଲାଏ କରିପାରିବେ। ଓକେ ପିଲାମାନେ, ତାପରେ ଦେଖିବା ପିଲାମାନେ, ଆପଣ ଆପ୍ଲାଏ କିପରି କରିବେ। ଦେଖନ୍ତୁ, ଏଇଠି ଦୁଇଟି ଇମ୍ପୋର୍ଟାଣ୍ଟ ଲିଙ୍କ ରହୁଛି। ଏଇଠି ଦୁଇଟି ଇମ୍ପୋର୍ଟାଣ୍ଟ ଲିଙ୍କ ରହୁଛି। ଗୋଟେ ରହୁଛି ଅଫଲାଇନ୍ ଲିଙ୍କ ଏବଂ ଆଉ ଗୋଟେ ରହୁଛି ଅନଲାଇନ୍ ଲିଙ୍କ। ପ୍ରଥମେ ଅନଲାଇନ୍ ଲିଙ୍କ, ଆପଣ ଯଦି ଅନଲାଇନ୍ରେ ଆପ୍ଲାଏ କରିବାକୁ ଚାହୁଁଛନ୍ତି ତେବେ ଅନଲାଇନ୍ ଲିଙ୍କ ଉପରେ କ୍ଲିକ୍ କରିବେ। ଯଦି ଅଫଲାଇନ୍ ଲିଙ୍କ ଉପରେ କ୍ଲିକ୍ କରୁଛନ୍ତି ତାହେଲେ ଅଫଲାଇନ୍ ଆପ୍ଲାଏ କରିବେ। ଅଫଲାଇନ୍ ଆପ୍ଲାଏ କଲେ ଆପଣଙ୍କୁ ଆପଣଙ୍କର ପୋଷ୍ଟାଲ ଅଫିସକୁ ଯିବାକୁ ପଡ଼ିବ, ସ୍ପିଡ଼ ପୋଷ୍ଟ କରିବାକୁ ପଡ଼ିବ। ଓକେ, ଦେଖନ୍ତୁ ପିଲାମାନେ, ଆପ୍ଲାଏ ମେଥଡ଼ କ'ଣ ରହୁଛି ଅଫଲାଇନ୍। ଫାଷ୍ଟ ଆମେ ଅନଲାଇନ୍ର ଦେଖିଦେବା। ଅନଲାଇନ୍ର କ'ଣ ରହୁଛି? ଅନଲାଇନ୍ ଉପରେ କ୍ଲିକ୍ କରିବା। ଦେଖନ୍ତୁ ପିଲାମାନେ, ଏଇଭଳି ଆପଣଙ୍କ ସାମ୍ନାକୁ ଆସିବ। ଏଇଟାକୁ ଫିଲ୍ଅପ୍ କରିବେ, ଆପଣଙ୍କ ନାଁ ଲେଖିବେ, ତାପରେ ଡେଟ୍ ଅଫ୍ ବାର୍ଥ ପକାଇବେ। ଡେଟ୍ ଅଫ୍ ବାର୍ଥ ପକାଇବେ, ଆପଣଙ୍କ ନାଁ ଲେଖିବେ, ଜେଣ୍ଡର ଚୁଜ୍ କରିବେ ଏବଂ ମଦର ନେମ୍ ଚୁଜ୍ କରିବେ। ଏବଂ ତାପରେ ପିଲାମାନେ କ'ଣ ଦେଖୁଛୁ? ତାପରେ ଏଠି ସିଲେକ୍ଟ କରିବେ, ଆପଣଙ୍କର କେଉଁ ପୋଷ୍ଟ ଆପ୍ଲାଏ କରିବାକୁ ଚାହୁଁଛନ୍ତି ସେଇ ପୋଷ୍ଟ ଉପରେ କ୍ଲିକ୍ କରିବେ। ତାପରେ କ'ଣ ଦେଉଛି? ଫୋନ୍ ନମ୍ବର ଦେଉଛି। ଫୋନ୍ ନମ୍ବର ଉପରେ କ୍ଲିକ୍ କରିବେ। ଫୋନ୍ ନମ୍ବର ଉପରେ କ୍ଲିକ୍ କରିବେ, ଫାଦର ନେମ୍ ଲେଖିବେ, ତାପରେ ଏଠି ଫଟୋ ଦେବେ ଆପଣଙ୍କର। ତାପରେ କ'ଣ ଦେଇଛି ପିଲାମାନେ? ଆଡ୍ରେସ୍ ଦେବେ, ପରମାନେଣ୍ଟ ଆଡ୍ରେସ୍ ଦେବେ। ଓକେ, ତାପରେ କ'ଣ ଦେଇଛି ପିଲାମାନେ ଦେଖନ୍ତୁ। ତାପରେ ଦେଇଛି ଏଜୁକେସନ୍ ଡିଟେଲ୍ସ, ଏଜୁକେସନାଲ୍ ଡିଟେଲ୍ସ ଲେଖିବେ। ଏଜୁକେସନାଲ୍ ଡିଟେଲ୍ସ ଆପଣଙ୍କର ମାଟ୍ରିକୁଲେସନ୍ରେ କ'ଣ ଥିଲା, +2ରେ କ'ଣ ଥିଲା ଏବଂ ଗ୍ରାଜୁଏସନ୍ କ'ଣ ଥିଲା, ପୋଷ୍ଟ ଗ୍ରାଜୁଏସନ୍, ଅଦର ଯାହା ଆପଣଙ୍କର ଥିବ ଏଥିରେ ଫିଲ୍ଅପ୍ କରିବେ। ଓକେ, ତାପରେ ଆପଣ ପିଲାମାନେ ସାଧାରଣତଃ କ'ଣ କରିବେ ଏଠି? ତାପରେ ତାପରେ ପିଲାମାନେ, ଏସବୁ ଫିଲ୍ଅପ୍ କରିସାରିଲା ପରେ ଆପଣ ଯଦି ଇଂଲିଶ, ହିନ୍ଦୀ, ଓଡ଼ିଆ, ବଙ୍ଗାଳୀ ଯାହା ଆପଣ କହିପାରିବେ, ଲେଖିପାରିବେ ଏବଂ ଶୁଣିପାରିବେ, ତା ଉପରେ କ୍ଲିକ୍ କରିବେ। ତାପରେ ପିଲାମାନେ, ଏଠି ସବମିଟ୍ ଉପରେ କ୍ଲିକ୍ କରିବେ, ଆପଣଙ୍କର ଆପ୍ଲାଏ ସବମିଟ୍ ହୋଇଯିବ। ଓକେ ପିଲାମାନେ, ଏଇଭଳି ପ୍ରୋସେସ୍ରେ ଆପଣ ଆପ୍ଲାଏ କରନ୍ତୁ। ଆପଣଙ୍କର ଆପ୍ଲାଏ ନିଶ୍ଚିନ୍ତ ଘରେ ବସିକି ଆପ୍ଲାଏ କରିପାରିବେ। ଯଦି ଏଇ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ, ତେବେ ମୋର ଚ୍ୟାନେଲକୁ ଯଦି ନୂଆ ଆସିଥିବେ, ତେବେ ସବସ୍କ୍ରାଇବ୍ କରିବେ ଏବଂ ମୋର ଚ୍ୟାନେଲକୁ ଗୋଟେ ଲାଇକ୍ କରିବେ। Thank you.